ମା ର ମୃତ୍ୟୁ ପରେ ଭାଇ ନାଁରେ ହତ୍ୟା ଅଭିଯୋଗ ଆଣିଲେ ଦୁଇ ଭଉଣୀ। ମା ର ମୃତ୍ୟୁ ପରେ ଭାଇ ଭଉଣୀଙ୍କ ସମ୍ପତ୍ତି କଳି। ସମ୍ପତ୍ତି ପାଇଁ ଭଉଣୀମାନେ ଭାଇ ନାଁରେ ଆଣିଲେ ହତ୍ୟା ଅଭିଯୋଗ। ମା ବଞ୍ଚିଥିବା ବେଳେ ପୁଅ ମା ଉପରେ ଦାଉ ସାଜିଲା। ମା ମଲା ପରେ ଭଉଣୀମାନେ ଭାଇଠୁ ଭାଗ ଖୋଜିଲେ। ଗଣମାଧ୍ୟମ ଆଗରେ ବଡ଼ ଭଉଣୀ କହିଲେ, ମା ପାଇଁ ଆମେ ଖର୍ଚ୍ଚ କରିଥିବା ଟଙ୍କା ଏବଂ ପୈତୃକ ସମ୍ପତ୍ତିର ଭାଗ ଦିଅ। ଘଟଣାଟି ଏଭଳି କି ମା ରସି ଲଗାଇ ଆତ୍ମହତ୍ୟା କଲେ। ରସି ଲଗାଇବା ପରେ ମାର ମୃତ୍ୟୁକୁ ନେଇ ଝିଅମାନଙ୍କ ମନରେ ସନ୍ଦେହ ଉପୁଜିଲା। ସେମାନେ ଭାଇ ଏବଂ ଭାଉଜଙ୍କ ନାମରେ ଆଣିଲେ ହତ୍ୟା ଅଭିଯୋଗ। ଡେରାବିଶ ଥାନା ଅନ୍ତର୍ଗତ ଔଖଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କିଛି ମାସ ତଳେ ଔଖଣ୍ଡ ଗ୍ରାମର 87 ବର୍ଷୀୟ ବୃଦ୍ଧା ତାରିଣୀ ବେଦାନ୍ତ ନିଜ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ତାପରେ ଭଦ୍ର ଲୋକମାନଙ୍କ ଜରିଆରେ ମା ପୁଅଙ୍କ ତିକ୍ତତାର ସମାଧାନ ହୋଇଥିଲା ଏବଂ ପୁଅ ରବୀନ୍ଦ୍ର ବେଦାନ୍ତ ମା ତାରିଣୀକୁ ନିଜ ଘରକୁ ନେଇ ତାଙ୍କ ଭରଣ ପୋଷଣ କରିଥିଲେ। କିନ୍ତୁ ଗତକାଲି ରାତିରେ ପୁଅ ରବୀନ୍ଦ୍ର ଏବଂ ବୋହୂ ପ୍ରବୀଣା ବେଦାନ୍ତଙ୍କ ସହ ତାରିଣୀଙ୍କର ପାରିବାରିକ ତିକ୍ତତା ପୁଣି ଆରମ୍ଭ ହୋଇଥିଲା। ଏନେଇ ତାରିଣୀ ସ୍ଥାନୀୟ ୱାର୍ଡ ମେମ୍ବରକୁ ଜଣାଇଥିଲେ। କିଛି ସମୟ ପରେ ତାରିଣୀ ରସି ଲଗାଇ ଆତ୍ମହତ୍ୟା କରିଥିବା ପ୍ରକଟ ହେଲା। ପୁଅ ରବୀନ୍ଦ୍ର ନିଜ ଭଉଣୀମାନଙ୍କୁ ନ ଜଣାଇ ମାର ଶବ ସତ୍କାର କରିଦେଲେ। ସେପଟେ ଘଟଣା ସମ୍ପର୍କିତ ତାରିଣୀଙ୍କ ଦୁଇ ଝିଅ ରେବତୀ ଜେନା, ବିମଳା ମହାନ୍ତି, ଭାଇ ରବୀନ୍ଦ୍ର ବେଦାନ୍ତ ଏବଂ ଭାଉଜ ପ୍ରବୀଣା ବେଦାନ୍ତଙ୍କ ନାମରେ ହତ୍ୟା ଅଭିଯୋଗ କରି ଡେରାବିଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଡେରାବିଶ ଥାନା ଏନେଇ ମାମଲା ରୁଜୁ କରି ପୁଅ ରବୀନ୍ଦ୍ରଙ୍କୁ ଅଟକ ରଖିଛି। କିନ୍ତୁ ସମ୍ପତ୍ତି ମିଳିଲେ ଭାଇ ନାଁରେ ଦେଇଥିବା କେସ୍ ଉଠାଇଦେବୁ ବୋଲି କହିଲେ ବଡ଼ ଭଉଣୀ ବିମଳା। ତେଣୁ ମାର ମୃତ୍ୟୁକୁ ନେଇ ଭାଇ ଭଉଣୀଙ୍କ ସମ୍ପତ୍ତି ଲୋଭରେ କୁମ୍ଭୀର କାନ୍ଦଣା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।